ନାରାବାଜି, ଅସନ୍ତୋଷ। କଲେଜ ଗେଟ୍ରେ ତାଲା ପକାଇ ଧାରଣାରେ ବସିଲେ ଛାତ୍ରଛାତ୍ରୀ।
ଆରେ, ଛାତ୍ର ବିଜେଡି ଜବାବ ଦେଇଛି, ଜବାବ ଦବ।
ଆଉ ଧାରଣାର ଉଦ୍ଦେଶ୍ୟ ହେଉଛି ଅସଦାଚରଣ। କୋଣାର୍କ ଗୋପ ମହାବିଦ୍ୟାଳୟରେ ଆଜି ଦୀର୍ଘ ସମୟ ଧରି ଉପୁଜିଥିଲା ଏମିତି ପରିସ୍ଥିତି। ଜଣେ ଯୁକ୍ତ 3 ଛାତ୍ରୀଙ୍କୁ କଲେଜର ଇତିହାସ ଅଧ୍ୟାପକ ଶୈଳେନ୍ଦ୍ର ରଥ ଅସଦାଚରଣ କରିଛନ୍ତି ବୋଲି ଅଭିଯୋଗ କରିଥିଲେ ଛାତ୍ରୀ। ଏନେଇ ଆଜି 10ରୁ ଅଧିକ ଅଧ୍ୟାପକ ଅଧ୍ୟାପିକାଙ୍କୁ ସ୍କୁଲରେ ତାଲା ପକାଇଥିଲେ ଛାତ୍ରଛାତ୍ରୀ। ଏପରିକି କଲେଜ ଫାଟକରେ ତାଲା ପକାଇ ବିକ୍ଷୋଭ ଏବଂ ନାରାବାଜି କରିଥିଲେ ଛାତ୍ରଛାତ୍ରୀ। ସମ୍ପୃକ୍ତ ଅଧ୍ୟାପକଙ୍କ ନାଁରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସେମାନେ ଦାବି କରିଥିଲେ।
କି ଗତ କିଛି ଦିନ ହେବ ତାକୁ ହେଲା ଆମର ଶୈଳେନ୍ଦ୍ର କୁମାର ରଥ ତାକୁ ମିସବିହେଭ୍ ଦେଖାଉଛନ୍ତି, ଅଶ୍ଳୀଳ ଇଙ୍ଗିତ କରୁଛନ୍ତି। ମାନେ ଏପରି ଅବସ୍ଥାରେ ସିଏ କାଲି ବହୁତ ମାନେ କାନ୍ଦି ବୋବେଇ, ଏଇ ଭାଇ ଏମିତି ମୋତେ ଇଏ କରୁଛନ୍ତି, କୁଆଡ଼େ ଟ୍ରାନ୍ସଫର୍ କରାଯାଉ, ନହେଲେ ତାଙ୍କୁ ଇଏ ସସ୍ପେଣ୍ଡ କରାଯାଉ।
ଅନ୍ୟପଟେ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି ଅଧ୍ୟାପକ। କହିଛନ୍ତି, କ୍ଲାସ୍ କରିବା ପାଇଁ ଡାକିବାରୁ ଛାତ୍ରଛାତ୍ରୀମାନେ ଏଭଳି ଅଭିଯୋଗ ଆଣିଛନ୍ତି।
ନାଇଁ, ଅସଦାଚରଣର ଶୁଣନ୍ତୁ, ଅସଦାଚରଣ କ'ଣ ଆଜି ପର୍ଯ୍ୟନ୍ତ ମୁଁ 30 ବର୍ଷ ଚାକିରି କଲିଣି, କେହି କହିନାହାନ୍ତି। କେବଳ କ୍ଲାସ୍ କରିବା ପାଇଁ ମୁଁ ତାଙ୍କୁ କହିବା ଫଳରେ, ଯେହେତୁ ସରକାର 75% ଆଟେଣ୍ଡାନ୍ସଟାକୁ କମ୍ପଲସରି କରିଛନ୍ତି, ତେଣୁ ସେଇଥିପାଇଁ ମୁଁ ପିଲାଙ୍କୁ କହିବା ଫଳରେ ସେମାନେ ଏଗ୍ରିଭ୍ଡ ହେଇଛନ୍ତି। ସେ ବୁଲୁଥିଲେ ଏପଟେ ହତା ଭିତରେ, ମୁଁ ଡାକି କ୍ଲାସ୍ ମଧ୍ୟ କରିଛି।
ଗୋପରୁ ସୁନୀଲ କୁମାର ମିଶ୍ରଙ୍କ ରିପୋର୍ଟ, ତକ୍ଷକ ନ୍ୟୁଜ୍।
ଆରେ, ଛାତ୍ର ବିଜେଡି ଜବାବ ଦେଇଛି, ଜବାବ ଦବ।